ମୋର ସାରସ୍ୱତ ସାଧକ ସାଧିକା ଭାଇ ଭଉଣୀ, ଗୁଣୀଜନ ଓ ଗୁରୁଜନମାନଙ୍କୁ ଆନ୍ତରିକ ପ୍ରଣାମ। ତ ସଙ୍ଗେ ସଙ୍ଗେ ଯେଉଁମାନେ ମା ବୀଣାପାଣିଙ୍କର ବରପୁତ୍ର, ଯେଉଁମାନଙ୍କ ଲେଖନୀ ମୁନରୁ ଝଙ୍କୃତ ହୋଇଛି କାଳଜୟୀ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ତାଳ, କଳା, ଲୟ ଓ ବିଭିନ୍ନ ଅଳଙ୍କାର, ଯାହା କାଳ କାଳ ପର୍ଯ୍ୟନ୍ତ ଉତ୍କଳ ଭାରତୀଙ୍କ ଗଳାରେ ଶୋଭା ପାଉଛି, ସେହି ଅମର ଅଜୟ କବି, ଗାଳ୍ପିକ, ଔପନ୍ୟାସିକ ଓ ନାଟ୍ୟକାରଙ୍କ ଚରଣରେ ମୁଁ ଶ୍ରୀ ରାମକୃଷ୍ଣ ବେହେରା, ସମ୍ପାଦକ ବନକୁସୁମ ଫୁଲବାଣୀ, କୋଟି କୋଟି ପ୍ରଣାମ ଅର୍ପଣ କରୁଛି। ମୁଁ ଶ୍ରୀ ରାମକୃଷ୍ଣ ବେହେରା ଦୀର୍ଘ ଦିନରୁ ସାହିତ୍ୟ ସାଧନା ବଳରେ ଯାହା ମୋ ହୃଦୟ କନ୍ଦରରେ ସଞ୍ଚୟ କରିଛି, ତାହା ମୋର ସ୍ୱୟଂ ପ୍ରଭୁ ଶଙ୍ଖଚକ୍ର ଗଦାପଦ୍ମଧାରୀ ପରମବ୍ରହ୍ମ ବିଷ୍ଣୁଙ୍କ ଚରଣରେ ସମର୍ପଣ କରିଛି, ଯାହାକି ଆଜି ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ମାଧ୍ୟମରେ ଆପଣମାନଙ୍କୁ ଶୁଣାଇବି। ଯଦି ଆପଣମାନଙ୍କ ମନରେ କବିତାଟି ଯୋଗ୍ୟ ବିବେଚିତ ହୁଏ, ତେବେ ଅନ୍ୟଙ୍କୁ ଶୁଣାଇବେ ଓ ପଠାଇବା ପାଇଁ ବିଶେଷ ଅନୁରୋଧ। ଯାହା ଚାହୁଁଛି, ଯାହା ମୋ ଜୀବନର ଅନୁଭୂତିରୁ ଉଦ୍ରେକ ହୋଇଛି, ତାହା କେବଳ ପ୍ରଭୁଙ୍କୁ ମାଗିଛି, ଅଧିକ କିଛି ମାଗୁନାହିଁ। ତେଣୁ କବିତାର ଶୀର୍ଷକ ପ୍ରଭୁ ଅଧିକ ମାଗିବି କାହିଁକି। ପ୍ରଭୁ ଅଧିକ ମାଗିବି କାହିଁକି, ପ୍ରଭୁ ଅଧିକ ମାଗିବି କାହିଁକି, ପ୍ରଭୁ ଅଧିକ ମାଗିବି କାହିଁକି? ଯେଉଁ କର୍ମ ବଳେ କେତେ ଜନ୍ମ ପରେ ମାନବ ଜନ୍ମ ପାଇଛି, ପ୍ରଭୁ ଅଧିକ ମାଗିବି କାହିଁକି? ପବିତ୍ର ଜନ୍ମ ଦେଇଛ ହେ ପ୍ରଭୁ, ହସ କାନ୍ଦ ସହି ଯାଉଛି, ଝଡ଼ ଝଞ୍ଜା ସହି ତୁମରି ଚରଣେ ଜୀବନ ସମର୍ପି ଦେଇଛି। ଯେତେବେଳେ ପ୍ରଭୁ ବିପଦ ଆସୁଛି, ତୁମ ନାମ ଧରି ଡାକୁଛି, ଜୀବନ ନୌକା ମଝି ଦରିଆରୁ ଭାସି ଆସି କୂଳେ ଲାଗୁଛି, ପ୍ରଭୁ ଅଧିକ ମାଗିବି କାହିଁକି? ତୁମେ ଦାରୁ ବ୍ରହ୍ମ, ତୁମେ ପରମବ୍ରହ୍ମ, ଏ ମହତ ଶିକ୍ଷା ମୁଁ ପାଇଛି। ପବିତ୍ର ମାନବ ଜୀବନରେ କେତେ ଖଟା ମିଠା ଫଳ ଖାଇଛି। ଦାନା କନା ପାଇ କର୍ମକ୍ଷେତ୍ର ପାଇ, ଦାନା କନା ପାଇଁ କର୍ମକ୍ଷେତ୍ର ପାଇ ଜୀବନକୁ ଧନ୍ୟ କରିଛି। ଗୃହେ ପତ୍ନୀ ପୁତ୍ର କନ୍ୟା ଗହଣରେ ଜୀବନ ମୋ ବିତି ଯାଉଛି, ପ୍ରଭୁ ଅଧିକ ମାଗିବି କାହିଁକି? ବୈଶାଖର ଖରା, ବୈଶାଖର ଖରା, ଶ୍ରାବଣର ଧାରା, ଶରତରେ କୁମୁଦିନୀ, ଚନ୍ଦ୍ର ଦର୍ଶନ ପାଇଁ ହୁଏ ପରା କେତେ ପ୍ରେମ ପାଗଳିନୀ। କାନ୍ତ କୋମଳ କମନୀୟ ଦିଶେ ଶୀତରେ ଧରଣୀ ରାଣୀ, ସରସ ସୁନ୍ଦର ଶୋଭନୀୟ ପରା, ସରସ ସୁନ୍ଦର ଶୋଭନୀୟ ପରା ବସନ୍ତରେ ହୁଏ ଜାଣି। ତୁମ ରଙ୍ଗ ଭରା ଦୁନିଆରେ ପ୍ରଭୁ, ତୁମ ରଙ୍ଗ ଭରା ଦୁନିଆରେ ପ୍ରଭୁ, ବଞ୍ଚି ରହି ଶୋଭା ଦେଖୁଛି, ବଞ୍ଚି ରହି ଶୋଭା ଦେଖୁଛି, ପ୍ରଭୁ ଅଧିକ ମାଗିବି କାହିଁକି, ପ୍ରଭୁ ଅଧିକ ମାଗିବି କାହିଁକି? ବାସୁକି ଉପରେ ବସିଥିବେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ହୋଇ, ବାସୁକି ଉପରେ ବସିଥିବେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ହୋଇ, ତୁମରି କୋଳରେ ବସି ହସୁଥିବେ, ତୁମରି କୋଳରେ ବସି ହସୁଥିବେ ମା ମୋ ସିନ୍ଧୁ ତନୟୀ, ମା ମୋ ସିନ୍ଧୁ ତନୟୀ। ଜୀବ ଗଲାବେଳେ ସେ ଅପୂର୍ବ ଶୋଭା ଦେଖିବାକୁ ଆଶା ରଖିଛି, ଜୀବ ଗଲାବେଳେ ସେ ଅପୂର୍ବ ଶୋଭା ଦେଖିବାକୁ ଆଶା ରଖିଛି, ପ୍ରଭୁ ଅଧିକ ମାଗିବି କାହିଁକି, ପ୍ରଭୁ ଅଧିକ ମାଗିବି କାହିଁକି? ଧନ୍ୟ ସାହିତ୍ୟ, ଧନ୍ୟ ସାହିତ୍ୟ ସାଧକ। ମୁଁ ଏତିକି କହିବି, ସାହିତ୍ୟ ପଥ ହିଁ ଜୀବନର ଶ୍ରେଷ୍ଠ ପଥ, ଯାହା ଆଧ୍ୟାତ୍ମିକ ଚେତନା, ଶାନ୍ତି, ମୁକ୍ତି ଓ ସମସ୍ୟା ସାଧନର ପଥ ଦେଖାଏ। ଆପଣମାନେ ଏହି ସାହିତ୍ୟ ପଥର ପଥିକ ହୁଅନ୍ତୁ, ଜୀବନରେ ଶାନ୍ତି ମୈତ୍ରୀ ବଜାୟ ରଖନ୍ତୁ। ଏତିକି କହି ମୁଁ ଆଜିର କବିତା ବନ୍ଦ କରୁଛି। ଧନ୍ୟବାଦ।